ଦେଖନ୍ତୁ, ଆଜି ହେଉଛି 2019ର ନାମାଙ୍କନ ପତ୍ର ଯେଉଁ ହେଉଛି ଦାଖଲ ହେଉଛି ଶେଷ ଦିନ। ମୁଁ ଭୁବନେଶ୍ୱରରୁ ବର୍ତ୍ତମାନ ହେଉଛି ଏଠି ଆସି ପହଞ୍ଚିଛି। ମୁଁ ଦେଖୁଥିଲି ଯେ ହେଉଛି ଆମର ହେଉଛି ମାନେ ଜିଲ୍ଲାର ହେଉଛି ମାନେ MP candidate ହେଉଛି, MLA candidate ମାନେ କେତେବେଳେ ହେଉଛି ନମିନେସନ୍ ହେଉଛି ମାନେ କରୁଛନ୍ତି। ଏବଂ ଏଠି ମୁଁ ଯେତେବେଳେ ଦେଖିଲି କଚେରୀ ବାଣ୍ଡାରେ ବହୁତ ଭିଡ଼ ହୋଇଛି, ମୁଁ ସେଇ ଆକାରରେ ପଶି ଆସିଲି ଏବଂ ଦେଖିଲି ଯେ ହେଉଛି ମାନେ MP ହେଉଛି ମାନେ ହେଉଛି ନା ଏଠି ହେଉଛି ନମିନେସନ୍ ଫାଇଲ୍ କରୁଛି। ତେଣୁ ମୁଁ ହେଉଛି ବହୁତ ଖୁସି ମୋତେ ଲାଗିଲା। ଏବଂ ଯେଉଁ ହେଉଛି ପ୍ରାର୍ଥୀ ହେଉଛି ମାନେ ଛିଡ଼ା ହେଇଛି, ମୁଁ ଦେଖୁଛି ସିଏ ଗୋଟେ ଟିକେ ହେଉଛି ଯୋଗ୍ୟତା ଝିଅ। ତେଣୁ ଯେତେବେଳେ ଜିଲ୍ଲାର ଗୋଟେ ହେଉଛି ଝିଅଟି ହେଉଛି ଛିଡ଼ା ହେଉଛି, କଂଗ୍ରେସ ସେଠି ଗୋଟେ ପୁଅ ଦେଇଛି, ବିଜେପି ପୁଅ ଦେଇଛି, ବିଜେଡ଼ି ଯେତେବେଳେ ଗୋଟେ ଝିଅଟେ ଦେଇଛି, ମୋତେ ଭାରି ଭଲ ଲାଗିଲା। ତେଣୁ ସେଥିପାଇଁ ତ ମୁଁ ଏଠି ଆସିକିରି ଟିକେ ହେଉଛି ମନ ଖୁସିରେ ବସିଛି। ଆଉ ଶୁଣନ୍ତୁ, ଏକାନ୍ତ ଅନୁଗତ ବୋଲି ତ ହେଉଛି ମାନେ କୁହାଯିବ, କିନ୍ତୁ ଆଜ୍ଞା ସେ ଯେତେବେଳେ ହେଉଛି ବିଜେଡ଼ି ଦଳର ପ୍ରାର୍ଥୀ ଛିଡ଼ା ହେଇଛି, ବିଜେଡ଼ି ଦଳର, ମୁଁ ତ ହେଉଛି ମାନେ ବିଜେଡ଼ି ଦଳର ସୁପ୍ରିମୋ ନାହିଁ। ବିଜେଡ଼ି ଦଳର ସୁପ୍ରିମୋ ହେଉଛନ୍ତି ମାନ୍ୟବର ହେଉଛି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତେଣୁ ସେ ଯାହା ଦେଖିଲେ ଝିଅକୁ ଦେଖିଛନ୍ତି, ଡାକିଛନ୍ତି, ଦଳରେ ମିଶେଇଛନ୍ତି ଏବଂ ତାର କାର୍ଯ୍ୟ କଥାବାର୍ତ୍ତାରେ ସେ ଖୁସି ହେଇକରି ଜଣେ ହେଉଛି ମୁଖ୍ୟମନ୍ତ୍ରୀ ଯେତେବେଳେ ତାକୁ ଚୟନ କରିଛନ୍ତି, ସେଥିପାଇଁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ବି ଧନ୍ୟବାଦ ଦେଉଛି। ଏବଂ ସେ ହେଉଛି ଯେଉଁ ହେଉଛି ମାନେ ଅନୁଗତ କଥା କହୁଛନ୍ତି, ଜିଲ୍ଲାର ସମସ୍ତଙ୍କ ପାଇଁ ସେ ଅନୁଗତ, ବ୍ୟକ୍ତିଗତ ହିସାବରେ ସନାତନ ମହାକୁଡ଼ ଅନୁଗତ ନୁହଁ। ଶୁଣନ୍ତୁ, ଆପଣମାନେ କେହି ଯେଉଁ ଜିନିଷଟି ହେଉଛି ସାମ୍ବାଦିକ ଭାଇମାନେ ପଚାରୁଛନ୍ତି, ସେଥିପାଇଁ ତ ଆପଣମାନଙ୍କୁ ଧନ୍ୟବାଦ। ହେଉଛି ତାରତମ୍ୟ ଥିଲା କ'ଣ, କେତେବେଳେ କେଉଁ ଜିନିଷରେ କେଉଁ ମିଟିଂରେ ମୁଁ କିଛି କହିଛି ବଦ୍ରିବାବୁଙ୍କ ବିରୁଦ୍ଧରେ? ଇଏ ତ ହେଉଛି ଆଜ୍ଞା ଭାଇ ଭାଇ ଭିତରେ ଯଦି ଅନ୍ତର ନ ପଟିଲା ହେଉଛି ଭାଗ ଭାଗ ହେଇଯାଉଛନ୍ତି। ତେଣୁ ମୋର ତ ବଦ୍ରିବାବୁଙ୍କ ବାବଦରେ କେବେ ମୁଁ କୌଣସି ଷ୍ଟେଜ୍ରେ ମୋତେ କେବେ ଗୋଟେ ପ୍ରୁଫ୍ ଦେଇଦିଅନ୍ତୁ, ସେ ଫଟୋଟା ଦେଖେଇ ଦିଅନ୍ତୁ, ଏଇ ଆପଣ କହୁଥିଲେ। କିନ୍ତୁ ମୁଁ ଜିଲ୍ଲାର ବିକାଶ ପାଇଁ ସଦାବେଳେ କହିଛି। ତେଣୁ ମନ୍ତ୍ରୀ ହିସାବରେ ତାଙ୍କୁ ମୋ କହିବାଟା ଅଧିକାର ଅଛି। ମୁଁ ହେଉଛି ଇଣ୍ଡିପେଣ୍ଡେଣ୍ଟ MLA ହେଲେ କ'ଣ ହେଲା, ଜିଲ୍ଲାର ଯେହେତୁ ଗୋଟେ ମନ୍ତ୍ରୀ, ଜିଲ୍ଲାର ବିକାଶକୁ ହେଉଛି ପ୍ରଥମ ଦେଖିବେ, ତାପରେ ଓଡ଼ିଶାର ବିକାଶ ଦେଖିବେ। ତେଣୁ ସେ ବାବଦରେ ଯଦି ଜିଲ୍ଲାର କିଛି ବିକାଶ ଉପରେ ଯଦି ସିଏ ହେଉଛି ମାନେ ଗୁରୁତ୍ୱ ଦେଇନାହିଁ, ମୁଁ କହିଲି ଆଜ୍ଞା ଟିକେ ଗୁରୁତ୍ୱ ଦେବେ ବୋଲି ଏହା ମୁଁ କହିଥାଇପାରେ। କିନ୍ତୁ ମୋର ତ ହେଉଛି ତାଙ୍କ ଭିତରେ ହେଉଛି ଆମର କୌଣସି ମୋ ହେଉଛି ମାନେ ହେଉଛି ଘର ହେଉଛି ମାନେ ଇଏ ଘର ବାଡ଼ି ନେଇଯାଇ ନାହିଁ ଯେ ତା ସହିତ ଆମର କୌଣସି ଶତ୍ରୁତା ନାହିଁ କି ଆମର ତାରତମ୍ୟ କିଛି ନାହିଁ।
ତେବେ ଯଦି ଏହିପରି ଖଣି ମାଫିଆ ଓ ବିଜେଡି ମଧ୍ୟରେ ସଂଗଠନ କରିବାର ଥିଲା, ବିଜେଡି ସ୍ୱଚ୍ଛ ଶାସନ ବୋଲି ଡିଣ୍ଡିମ ପିଟୁଛି କାହିଁକି? ପୁଣି ସନା ସେନା ଓ ବଦ୍ରିନାରାୟଣଙ୍କ ପୁତ୍ର ମଧ୍ୟରେ ହଣାକଟା ହୋଇ ରାଜନୈତିକ ହିଂସା କାହିଁକି ହେଉଥିଲା? କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ମେଟ୍ରୋ ଟିଭି।